ଦୁଂ ଦୁର୍ଗାୟ ନମଃ। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି 13 ଅକ୍ଟୋବର ୱେଡନେସଡେ। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଅପରାହ୍ନ 4ଟା 5 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଅଛି ରାତ୍ର 8ଟା 8 ପର୍ଯ୍ୟନ୍ତ। ଅଷ୍ଟମୀ ପୁଣି ରାତ୍ରି 8ଟା 8 ପର୍ଯ୍ୟନ୍ତ ଅଛି। ଆଜି ହେଉଛି ସନ୍ଧି ପୂଜା ଅଛି। ସନ୍ଧି ପୂଜା ହୁଏ ଯେତେବେଳେ ଅଷ୍ଟମୀ ନବମୀର ସନ୍ଧି ସମୟରେ ସନ୍ଧି ପୂଜା ହୁଏ। ଆଉ ସନ୍ଧି ପୂଜା ହେଉଛି ନବରାତ୍ରର ଶ୍ରେଷ୍ଠ ସମୟ। ଏହି ସମୟରେ ଦେବୀ ମାଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ। ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ସନ୍ଧି ପୂଜାର ସମୟ ମଧ୍ୟ ଆପଣଙ୍କୁ କହିବି। ଦଶ ମହାବିଦ୍ୟାରେ ଦେବୀ ମା ତ୍ରିପୁରା ସୁନ୍ଦରୀ ରୂପରେ ପୂଜା ପାଇବେ। ତ୍ରିପୁରା ସୁନ୍ଦରୀ ହେଉଛି ବୁଧ ଗ୍ରହଙ୍କର ଇଷ୍ଟ ଦେବୀ। ଆଉ ଇଏ ବୁଧ ଗ୍ରହ ଯେଉଁମାନଙ୍କର ବକ୍ର ଅଛନ୍ତି, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଫାଇନାନ୍ସ ଦିଗରେ କାର୍ଯ୍ୟ କରୁଛନ୍ତି କିମ୍ବା କମ୍ପିଟେଟିଭରେ ଚାହୁଁଛନ୍ତି, ତ୍ରିପୁରା ସୁନ୍ଦରୀଙ୍କର ଆଶୀର୍ବାଦ ନେବା ଅତି ଜରୁରୀ। ଦେବୀ ପୂଜା ସମୟ ଚାଲିଛି, ଶକ୍ତି ପୂଜା ସମୟ ଚାଲିଛି। ତେଣୁ ବୁଧ ଗ୍ରହଙ୍କର ଇଷ୍ଟ ଦେବୀ ତ୍ରିପୁରା ମାଙ୍କୁ ଆପଣ ଆଜି ପୂଜା କରନ୍ତି। ମାଙ୍କର ବୀଜ ମନ୍ତ୍ର ଆପଣ ଆଜି 108 ଥର ଜପି ନିଅନ୍ତୁ। ବୁଧ ଗ୍ରହଙ୍କର ଇଷ୍ଟ ଦେବୀ ତ୍ରିପୁରା ମାଙ୍କର ବୀଜ ମନ୍ତ୍ର ହେଉଛି ଶ୍ରୀଂ ହ୍ରୀଂ କ୍ଲିଂ ଐଂ ସୌ ଓಂ ହ୍ରୀଂ ଶ୍ରୀଂ କ ଏଇଳ ହ୍ରୀଂ ହସ କହଲ ହ୍ରୀଂ ସକଳ ହ୍ରୀଂ ସୋହୁ ଐଂ କ୍ଲିଂ ହ୍ରୀଂ ଶ୍ରୀଂ। ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରି ନିଅନ୍ତୁ। ତାପରେ ଓಂ ବୁଂ ବୁଧାୟ ନମ ମଧ୍ୟ ଜପ କରନ୍ତୁ। ଦେବୀ ମାଙ୍କୁ ଆପଣ ଆଜି ଗ୍ରୀନ୍ ଚୁଡ଼ି, ଗ୍ରୀନ୍ ଶାଢ଼ୀ ମଧ୍ୟ, ଚୁନି ମଧ୍ୟ ଗ୍ରୀନ୍ର ଦେବୀ ମାଙ୍କୁ ଅର୍ପଣ କରିବେ। ତା ସହିତ ଦେବୀ ମାଙ୍କୁ ଆଜି ପ୍ରସାଦ ଚଢ଼େଇବେ, ଅଁଳା ଚଢ଼େଇବେ, ଲେମ୍ବୁ ମଧ୍ୟ ଚଢ଼େଇବେ, ଡ୍ରାଇ ଫ୍ରୁଟ୍ ସବୁ ଚଢ଼େଇବେ, ପଦ୍ମଫୁଲ ମାଙ୍କୁ ଚଢ଼େଇବେ। ଆପଣ ଆଜି ଦେବୀ ମାଙ୍କ ପାଖରେ ପୁସ୍ତକ, ପେନ୍, ଜମିର ସବୁ କାଗଜ, ଦଲିଲ କାଗଜ ସବୁ ଯେଉଁ ଅଛି, କବଲା, ଏସବୁକୁ ମଧ୍ୟ ମାଙ୍କ ପାଖରେ ପୂଜା ପାଖରେ ଆଜି ରଖିବେ। 3 ଦିନ ଯାକ, ଅଷ୍ଟମୀ, ନବମୀ, ଦଶମୀ, 3 ଦିନ ଯାକ ରଖନ୍ତୁ। ବିଜୟ ଦଶମୀ ଦିନ ମାଙ୍କର ଫୁଲ ସିନ୍ଦୁର ସେ କାଗଜରେ ମାରିକି ସାର୍ଟିଫିକେଟ୍ ମଧ୍ୟ ଆପଣ ରଖିପାରିବେ। ଟିକେ ସିନ୍ଦୁର ମାରିକି ଆପଣ ତାକୁ ଆଣିବେ, ମାଙ୍କର ଏଥିରେ ଆଶୀର୍ବାଦ ଭରିଯିବ, ଏଇଭଳି ଭାବନା ଆଣିବେ। ଆପଣ ଆଜି ମାଙ୍କୁ ଆଜି ହୋମ ମଧ୍ୟ କରିବେ, ସନ୍ଧି ପୂଜାର ହୋମ କରିବେ। ତା ସହିତ ଘରେ ମଧ୍ୟ ଆପଣ ଦୀପ ଜଳେଇକି ଦେବୀ ମାଙ୍କର ଆଜି ମନ୍ତ୍ର, ସବୁ ମନ୍ତ୍ର, ଯେଉଁ ମନ୍ତ୍ର ସବୁ କହିଲି, ସବୁ କହିକି ଆସୁଛି, ନବାନ୍ନ ମନ୍ତ୍ର, ଓଁ ଦୁଂ ଦୁର୍ଗାୟ ନମ, ମାଙ୍କର 32 ନାମ, ଦେବୀ ସୁକ୍ତମ, ଶ୍ରୀ ସୁକ୍ତମ, ଏସବୁ ପୁରୁଷ ସୁକ୍ତମ, ଏସବୁ ମନ୍ତ୍ର ଆଜି ପାଠ କରନ୍ତୁ। ଅର୍ଗଳା କବଚ ପାଠ କରି ସବୁ ପାଠ କରିସାରିଲା ପରେ ଆପଣ ଆଜି ଦେବୀ ମାଙ୍କ କ୍ଷୀର ପ୍ରସାଦ ଚଢ଼େଇବେ। ସେ କ୍ଷୀରକୁ ମଧ୍ୟ ଆପଣ ପିଇବେ। ମାଙ୍କୁ ଯେଉଁ ସବୁ ଦ୍ରବ୍ୟ ଅର୍ପଣ କରୁଛନ୍ତି, ଆଜି କିଛି ଦ୍ରବ୍ୟ, ଚୁଡ଼ି, ସିନ୍ଦୁର, ସିଙ୍ଗାର ଜିନିଷ ଅର୍ପଣ କରିକି ଘର ନିଜ ଲୋକଙ୍କୁ ମଧ୍ୟ ଦେଇପାରିବେ। ମାଙ୍କର କଲ୍ୟାଣ ପ୍ରାପ୍ତି ହେବ, ବହୁତ ଭଲ ବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 5ଟା 23। ଆଜିର ଶୁଭ ସମୟ 5ଟା 44ରୁ 8ଟା 40, 10ଟା 23ରୁ 11ଟା 31, 1:30ରୁ 3ଟା 48, ସନ୍ଧ୍ୟା 6ଟା 10ରୁ 7ଟା, ରାତ୍ର 8ଟା 39ରୁ 2ଟା 38। ଏହି ସମୟରେ ଆପଣ ପୂଜା କରିପାରିବେ, ମନ୍ତ୍ର ଜପ କରିପାରିବେ। ମାଆଙ୍କୁ ଆଜି ପାଖରେ କିଛି ସମୟ ବସିବେ, ମାଆଙ୍କୁ ମେଡ଼ିଟେସନ୍ କରିକି ଧ୍ୟାନ କରିବେ। ଆପଣ ନିଜର ପର୍ସନାଲ କିଛି ବି କାର୍ଯ୍ୟ ଅଛି କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 32ରୁ 12ଟା 59, କାଳବେଳା 8ଟା 38ରୁ 10ଟା 5, ବାରବେଳା 11ଟା 32ରୁ 12ଟା 59। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ, ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଅନର୍ଥ ଆପଣଙ୍କର ଦୂର ହେବ। ଆଜି ହେଉଛି ସନ୍ଧି ପୂଜା। ସନ୍ଧି ପୂଜା ସମୟରେ ଦେବୀ ମାଙ୍କୁ ବଳି ଦିଆଯାଇଥାଏ। ଇଏ ହେଉଛି ପୂଜାର ବିଧି। ବଳି ଯେଉଁ ଦିଆହେଉଛି, ଫାଷ୍ଟ ଆପଣ ବଳି ଦିଅନ୍ତୁ ନିଜର ଭିତରର ନେଗେଟିଭ୍ ଜିନିଷକୁ। ମାଆଙ୍କୁ ଧ୍ୟାନ କରନ୍ତୁ, ମାଆଙ୍କୁ ପ୍ରାର୍ଥନା କରନ୍ତୁ, ମା ମୋତେ ଆଶୀର୍ବାଦ ଦିଅ, ଯେମିତି ମୋ ଭିତରରେ ସବୁ ଆପଣ ସେଟାକୁ ତ୍ୟାଗ କରନ୍ତୁ ଆଉ ମାଆଙ୍କୁ କହିବେ। ବଳି ଦେଲେ ମିନ୍ସ ଆପଣ ସେ ଜିନିଷଟାକୁ ତ୍ୟାଗ କରିଦେବେ ଫରେଭର। ଗୋଟିଏ ଗୋଟିଏ ଛୋଟ ଛୋଟ ଗୁଣକୁ ତ୍ୟାଗ କରନ୍ତୁ, ଦେଖିବେ ବହୁତ ଯେତେ ବର୍ଷ ନବରାତ୍ର କରୁଛନ୍ତି ବହୁତ କିଛି ଆପଣଙ୍କ ଭିତରେ ମହିଷାସୁର ବଧ ହେଇଯିବ। ଏଇଟା ହେଉଛି ବଡ଼ ଜିନିଷ। ମାଆଙ୍କ ପାଖରେ ଆଜି କିଛି ନେଗେଟିଭ ଚିନ୍ତାଧାରା ଯେଉଁ ସବୁ ଆସୁଛି କିମ୍ବା କୌଣସି ଜିନିଷକୁ ତ୍ୟାଗ କରନ୍ତୁ। ତା ସହିତ ବିଧି ଅନୁସାରେ ଆମର ପୂଜାରେ ପାଣି କଖାରୁକୁ ଆପଣ ଆଣିବେ, ତା ଦେହରେ ସିନ୍ଦୁର ଲଗେଇଦେବେ, ମାଆଙ୍କ ପାଖରେ ଏକ ପତ୍ରରେ ରଖିକି ଓଁ ଦୁଁ ଦୁର୍ଗାୟ ନମ କହିକି ଏକାଥରେ କାଟିକି ଦୁଇ ଫାଳ କରିକି ମାଆଙ୍କ ପାଖରେ ରଖିପାରିବେ। ଏଟାକୁ ଆଜି ସନ୍ଧି ସମୟରେ ଅର୍ପଣ କରିବେ। ତା ସହିତ ଆପଣ ଆଜି ହୋମ କରିବେ। ଯଦି ହୋମ କେହି ସୁବିଧା ନାହିଁ କି ଆସିକି କରିପାରୁନାହାନ୍ତି, ଆପଣ ନିଜେ କ'ଣ କରିବେ, ଏକ ଦୀପକୁ ଜଳେଇ ଦେବେ। ସେ ଦୀପ ଅଖଣ୍ଡ ଦୀପ ଜଳୁଛି, ଆଉ ଏକ ଦୀପ ଜଳେଇବେ। ଦୀପରେ ଭଲ କରି ଘିଅ ଦେଇଦେବେ। ଦୀପ ଆପଣ ଏଇ ସନ୍ଧି ସମୟ ହେଉଛି, ସନ୍ଧି ପୂଜା ସମୟରେ, ସନ୍ଧି ପୂଜାର ହେଉଛି ସମୟ ରାତ୍ର 7ଟା 44ରୁ ଆରମ୍ଭ ହେଉଛି, ସନ୍ଧି ପୂଜା ଆରମ୍ଭ ହେଉଛି। ରାତ୍ର 8ଟା 8 8 ସେକେଣ୍ଡରେ ସନ୍ଧି ବଳି ଆପଣ ଦେବେ। 8ଟା 32ରେ ସନ୍ଧି ପୂଜା ସମାପ୍ତ ହେଉଛି। ଏଣୁ ଆପଣ ଏହି ସମୟରେ ଦେବୀଙ୍କ ମାଆଙ୍କର ବୀଜ ମନ୍ତ୍ର 9 ଥର ଜପ କରିଦେବେ। ଯେଉଁ ମନ୍ତ୍ର ସବୁ ପାଠ କରୁଛନ୍ତି ଡେଲି ଥରେ ଥରେ ଜପ କରିଦେବେ। ମାଆଙ୍କର ଅଶେଷ କୃପା ସେଇ ସମୟରେ ଥାଏ, ମା କିଛି ଆଶୀର୍ବାଦ ଦିଅନ୍ତି ଏହି ସମୟରେ। ଯେଉଁମାନେ ଭକ୍ତ, ଯେଉଁମାନେ ପୂଜା କରିଛନ୍ତି, 9 ଦିନ କରିଛନ୍ତି, 3 ଦିନ କରିଛନ୍ତି, ଯେତେ ଦିନ ବି କରନ୍ତୁ, ଗୋଟିଏ ଦିନ ବି କରନ୍ତୁ, ଯେ ଶ୍ରଦ୍ଧା ଭକ୍ତି ମା ହିଁ ବୁଝିପାରିବେ ଆପଣ କେତେ କେଉଁ ଲେବୁଲରେ କେତେ ଭକ୍ତିରେ ପୂଜା କରୁଛନ୍ତି। ସେଥିପାଇଁ କି ସାଷ୍ଟାଙ୍ଗ ପ୍ରଣାମ କରିବେ। ମାଆଙ୍କ ପାଖରେ ବହି, ଖାତା, ପେନ୍ କିମ୍ବା ଏକ କଏନ୍, ରୂପା କଏନ୍, କିଛି ନା କିଛି ଆପଣ ଯାହା ସବୁ ରଖିବାକୁ ଚାହୁଁଛନ୍ତି, ଆପଣ ଯେଉଁଟାକୁ ଆୟୁଧ ଚାହୁଁଛନ୍ତି, ମାଆଙ୍କୁ ଆୟୁଧ ଦେଇପାରିବେ। ନିଜର କିଛି ପୂଜା କରିବେ, ପୂଜା କରିକି ମାଆଙ୍କୁ ଅର୍ପଣ କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ଆପଣ ସନ୍ଧି ସମୟରେ ଯେଉଁ ଦୀପଟି ଜଳାଇଲେ, ସେ ଦୀପରେ ଆପଣ କର୍ପୂର ପକାଇବେ, ଲବଙ୍ଗ ପକାଇବେ, ସେଥିରେ 2ଟା ଲବଙ୍ଗ ପକାଇଦେବେ। ଏଇ ଦୀପକୁ ସନ୍ଧି ପୂଜା ସରିଲା ପରେ ସବୁ ଘରରେ ବୁଲେଇ ଦେବେ। ଅଫିସ୍ ଘର ଯେଉଁଠି ଅଛି ସବୁ ଘରରେ ମାଆଙ୍କର ଆଶୀର୍ବାଦ ବୁଲେଇ ଦେବେ। ଅଖଣ୍ଡ ଦୀପ ତ ଜଳୁଛି, ସେଇଟା କିଛି କରିବେନି, କିନ୍ତୁ ଏଇ ଦୀପକୁ ଆପଣ ସବୁ ଘରରେ ବୁଲେଇ ଦେବେ। ମାଆଙ୍କୁ ତ୍ରିଶୂଳ, ଡମରୁ ଏସବୁ ମଧ୍ୟ ଅର୍ପଣ କରିପାରିବେ। ମାଆଙ୍କୁ ବୃଷଭ ଅର୍ପଣ କରିପାରିବେ, ବାହନ ଅର୍ପଣ କରିପାରିବେ, ଅଳଙ୍କାର ଅର୍ପଣ କରିପାରିବେ। ଯାହା ସବୁ ଲାଇଫରେ ଚାହୁଁଛନ୍ତି ତାହା ମଧ୍ୟ ଅର୍ପଣ କରିବେ। ଆଜି ମଧ୍ୟ ଦେବୀ ମାଆଙ୍କୁ ଅତି ସୁଗନ୍ଧ ଫୁଲର ମାଳା ଏକ ଦିଅନ୍ତୁ। ଆପଣ ଯଦି ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ସନ୍ଧି ସମୟରେ ମଧ୍ୟ ମାଆଙ୍କୁ ଅର୍ପଣ କରିକି ପୂଜା କରିପାରିବେ। ଆପଣ ସବୁ ଯାହା ବି ଗ୍ରହ ରତ୍ନ ମାନେ ସବୁ ପିନ୍ଧିଛନ୍ତି, ସୁନା ଅଳଙ୍କାର ଯାହା ବି ପିନ୍ଧିଛନ୍ତି, ତାକୁ ମଧ୍ୟ ମାଆଙ୍କୁ ଚଢ଼ାନ୍ତେ, ନିଜେ ପିନ୍ଧିଛନ୍ତି, ସେଇଥିରେ ଦେବୀ ମାଆଙ୍କର ସିନ୍ଦୁର, ମାଆଙ୍କର ଆଶୀର୍ବାଦ ଟିକେ ଲଗେଇବେ, ଆଳତି ମଧ୍ୟ ନେବେ। ଦେବୀ ମାଆଙ୍କର ପୂଜା କରି ସାରିଲା ପରେ, ସନ୍ଧିକାଳ ପୂଜା କରିସାରିଲା ପରେ ମାଆଙ୍କୁ ପଦ୍ମଫୁଲ, ଅତି ସୁଗନ୍ଧ ଫୁଲ ସବୁ, ହେନା ଫୁଲ, ଚାମେଲି ଫୁଲ ଯାହା ବି ମିଳୁଛି, ଅତି ସୁଗନ୍ଧ ଗୋଲାପ ଫୁଲ ବାସ୍ନାଯୁକ୍ତ ଅତି ସୁଗନ୍ଧ ଫୁଲ ମାଆଙ୍କୁ ସନ୍ଧି ସମୟରେ ମଧ୍ୟ ଅର୍ପଣ କରିବେ। ସନ୍ଧିକାଳ ସମୟରେ କଞ୍ଚା ହଳଦୀ, ମହୁ ମାଆଙ୍କୁ ମଧ୍ୟ ଅର୍ପଣ କରିବେ। ମାଆଙ୍କର ହେଉଛି ଅଷ୍ଟମ ସ୍ୱରୂପ ମହାଗୌରୀ ସ୍ୱରୂପ। ଏଇ ମହାଗୌରୀ ସ୍ୱରୂପ ଚତୁର୍ଭୁଜା, ବୃଷଭ ବାହନରେ ମା ଆରୂଢ଼ ହେଇଥାନ୍ତି। ହାତରେ ତ୍ରିଶୂଳ ଥାଏ, ବରଦା ମୁଦ୍ରା, ଅଭୟ ମୁଦ୍ରା ଥାଏ, ଆଉ ଗୋଟେ ହାତରେ ଡମରୁ ଥାଏ ମାଆଙ୍କର। ଓଁ ମହାଗୌରୀ ସ୍ୱାହା, ଏହି ମହାଗୌରୀ, ଓଁ ମହାଗୌରୀ ସ୍ୱାହା, ଏଇ ମନ୍ତ୍ରକୁ 108 ଜପ କରିବେ। ଯାହା ବି ଅର୍ପଣ କରୁଛନ୍ତି ମହାଗୌରୀ ସ୍ୱାହା କହିକି ଅର୍ପଣ କରିବେ। ମାଆଙ୍କୁ ପୂଜା କଲେ ଅଷ୍ଟସିଦ୍ଧି ନବନିଧି ମିଳିଥାଏ। ମାଆଙ୍କୁ ଧ୍ୟାନ କରିବେ ଆପଣ। ତା ସହିତ ମନ୍ତ୍ର ଦୁର୍ଗା ସପ୍ତଶତୀ ଅଷ୍ଟମ ଅଧ୍ୟାୟ ପଢ଼ିବେ କିମ୍ବା ସମ୍ପୂର୍ଣ୍ଣ ପଢ଼ିଦେବେ, ନଚେତ ଆପଣ ଶୁଣିପାରିବେ, ଯେଉଁଟାକି ବୀଜ ମନ୍ତ୍ରର, ନହେଲେ ମେନ୍ ମଧ୍ୟ ମନ୍ତ୍ର ପଢ଼ି ଶୁଣିପାରିବେ ମାଆଙ୍କର ମନ୍ତ୍ର। ଏହି ସମୟରେ ମନ୍ତ୍ର ହେଉଛି ମାଆଙ୍କ ସହିତ, ଦେବଦେବୀଙ୍କ ସହିତ କନେକ୍ଟ ହେବାର ଯେଉଁ ପାହାଚ, ଯେଉଁ ରାସ୍ତା, ଇଏ ହେଉଛି ମନ୍ତ୍ର। ଏଣୁ ଦେବ ଭାଷା ହେଉଛି ମନ୍ତ୍ର। ସେଥିପାଇଁ କି ମନ୍ତ୍ର ବେଶୀ ପାଠ କରାଯାଏ। ଆପଣ ମନ୍ତ୍ରକୁ ଜପ କରିକି ମାଆଙ୍କ ଧ୍ୟାନ କରିବେ, ମାଆଙ୍କ ସହିତ କଥା ହେବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଅବଶ୍ୟ ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, କିନ୍ତୁ ଅପରାହ୍ନ 5ଟା ପରେ ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କିଛି ଚେଞ୍ଜ ହେବ। ଆପଣଙ୍କର କୌଣସି କାମକୁ ଆଜି ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ। କୌଣସି ମ୍ୟାଟରକୁ ନେଇକି ଟିକେ ଟେନସନ୍ ରହିବେ। ଆଦୌ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଆଜି ଟିକେ ଲେଟ୍ରେ ଏସବୁ ଟେନସନ୍ ଦୂର ହେଇଯିବ। ଆପଣଙ୍କର ଯେଉଁ କିଛି ଡ୍ୟାମେଜ୍ ହେଇଛି କିମ୍ବା କୌଣସି ଲିଟିଗେସନରେ ଆପଣ ମାଇଣ୍ଡକୁ ଆସିଛି କିମ୍ବା ହେଇଛି କିଛି, ଏସବୁ ଚେଞ୍ଜ ହେଇଯିବ। ଆପଣ ଆଜି ଦୁର୍ଗା ମାଙ୍କର 32 ନାମ ଜପ କରନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଇସ୍ୟୁକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ହେବେ। କୌଣସି କାମକୁ ଗୋଟେ କରୁଛନ୍ତି, ମାଇଣ୍ଡରେ ବହୁତ କଥା ଆସିବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ହେଲ୍ଥ ଟିକେ ଅନିଜି ଲାଗିବ। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଏନର୍ଜି ମିଳିବ, ଘରୁ ସପୋର୍ଟ ମିଳିବ। ଯେଉଁ କାମ ପାଇଁକି ଟେନସନ୍ ଥିଲେ ଟେନସନ୍ ଓଭର ହେବ। ଆପଣ ଆଜି ଦେବୀ ମାଙ୍କୁ ଲେମ୍ବୁ ଅର୍ପଣ କରନ୍ତୁ। ଲେମ୍ବୁରେ ଦୀପ ଜଳାଇବେ, କାଟିଦେବେ, ତାକୁ ଓଲଟେଇ ଦେବେ, ଓଲଟେଇକି ତା ଦେହରେ ଦୀପ ଲେମ୍ବୁକୁ ଜଳାଇବେ। ଲେମ୍ବୁରେ ଦୀପ ଜଳାଇଲେ ବହୁତ ଶୁଭ ବି ହେଇଥାଏ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ଆଜି କିଛି ଏଣ୍ଟରଟେନମେଣ୍ଟରେ ଜଏନ୍ କରିବେ। ଆପଣ ମାଇଣ୍ଡ ଆଜି ଫ୍ରେଶ୍ ରହିବ, କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ତାଙ୍କୁ ପସନ୍ଦର ଦ୍ରବ୍ୟ ଦିଅନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଘରକୁ ସଜାଡ଼ିବେ, ଘର କାମରେ ବ୍ୟସ୍ତ ରହିବେ। କୌଣସି ମହିଳା ବ୍ୟକ୍ତି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କିଣାକିଣି କରିବେ, ପ୍ଲାନିଂ କରିବେ ମଧ୍ୟ। ଆପଣଙ୍କର ଆଫ୍ଟରନୁନ୍ ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଦେବୀ ମାଙ୍କୁ ଆଜି କିଛି ସବୁଜ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ କିଛି ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଡ଼ୁ ସାଡ଼ୁ ବହୁତ କଥା, ଏପଟ ସେପଟ କଥା ଆଜି ବହୁତ ଗପିବାକୁ ପଡ଼ିବ। ନିଜ ଲୋକ ସହିତ, ପଡ଼ୋଶୀଙ୍କ ସହିତ ଫୋନରେ ଆଜି ବହୁତ କଥା, ଆଜି ସବୁ କଥାବାର୍ତ୍ତା କରିବେ। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ବସ୍ତ୍ର ଅର୍ପଣ କରନ୍ତୁ। ବିଛା ରାଶି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ବି ହେଇଯିବ। ଖର୍ଚ୍ଚ ଅଛି, ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ଯାତ୍ରା ମଧ୍ୟ କରିବେ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ, ଟିକେ ପେସେନ୍ସ ରଖନ୍ତୁ। ଆପଣ ଦେବୀ ମାଙ୍କୁ ଆଜି ଲେମ୍ବୁକୁ ଓଲଟେଇ ଦେବେ, ତା ଦେହରେ ଘିଅ ଦୀପ ଅର୍ପଣ କରିବେ। ଧନୁରାଶି, ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଖୁସି ରହିବେ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯାହା କରିବା କଥା ବହୁତ ଜଲ୍ଦି କରିନିଅନ୍ତୁ। ଆଫ୍ଟରନୁନ୍ ପରେ କିଛି ସିଚୁଏସନ୍ ଆପଣଙ୍କର ଚେଞ୍ଜ ହେବ, ଖର୍ଚ୍ଚ ହେବ। ସନ୍ଧ୍ୟାବେଳକୁ ବୁଲାବୁଲି କରିବେ, ଖର୍ଚ୍ଚ ହେବ। କୌଣସି କଥା କେଉଁଠି ଛାଡ଼ି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦେବୀ ମାଙ୍କୁ ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ, ପିଜୁଳି ପ୍ରସାଦ ବି ଚଢ଼ାନ୍ତୁ। ମକର ରାଶି, ଯେଉଁ ଦିଗରେ କାମ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, କିଛି ଇସ୍ୟୁ ଭାବୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ମନ ହୃଦୟର ସହିତ, ମନ ଭରି ବିଶ୍ୱାସର ସହିତ ଯେଉଁ କାର୍ଯ୍ୟ କରିଛନ୍ତି, ତା ରେଜଲ୍ଟ ନିଶ୍ଚୟ ମିଳିବ, କିନ୍ତୁ ଡେରିରେ ମିଳିବ। ଆପଣ ଆଜି ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଯାତ୍ରା ମଧ୍ୟ କରିବେ। କୌଣସି କଥାକୁ ଆଜି ନୂଆ ରୂପରେ ଜାଣିବେ, ଏକୁଟିଆ କିଛି କାମ କରିବାକୁ ବାଧ୍ୟ ହେବେ। ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଅଙ୍ଗୁର ପ୍ରସାଦ ବି ଚଢ଼ାନ୍ତୁ, ଗୁଜୁରାତି ମଧ୍ୟ ପ୍ରସାଦ ବି ଚଢ଼ାନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ତା ସହିତ ଆପଣ ଯାତ୍ରା ମଧ୍ୟ କରିବେ। ପବ୍ଲିକ କଣ୍ଟାକ୍ଟରେ ଆଜି କିଛି ଲାଭ ମିଳିବ ଆପଣଙ୍କୁ। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ପିତ୍ତଳର କିଛି ଦ୍ରବ୍ୟ ଭେଟ ଚଢ଼ାନ୍ତୁ। ମୀନ ରାଶି, ବ୍ୟସ୍ତ ରହିବେ, କାମରେ କାମରେ ଦିନ ଆପଣଙ୍କର ଯିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ଏକ ମନର କଥା ଆଜି କିଛି ପୂରଣ ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି କିଛି ସିଚୁଏସନ୍ ବି ଚେଞ୍ଜ ହେବ। ଆପଣ ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ। ଦେବୀ ଶକ୍ତିଙ୍କୁ ପୂଜା କରାଯାଇଥାଏ। ଶକ୍ତି ପୂଜାର ସମୟ।
ନବରାତ୍ର। କିନ୍ତୁ ଆପଣ ବିଭିନ୍ନ ଯେତେ ଦେବୀ ଅଛନ୍ତି, ଆପଣ ଯେଉଁ ଦେବୀଙ୍କୁ ପୂଜା କରନ୍ତି, ସେ ଦେବୀଙ୍କର ଦର୍ଶନ କରିପାରିବେ, ମନ୍ଦିରକୁ ଯାଇପାରିବେ। ଦେବୀଙ୍କୁ, ମାଆଙ୍କୁ ମା ଭଳି ଭାବିକି ମାଆଙ୍କୁ ଯେମିତି ଯାହା ଅର୍ପଣ କରାଯାଏ, ସେମିତି ସବୁ ଶୃଙ୍ଗାର ଜିନିଷ ଅର୍ପଣ କରିବେ। ତା ସହିତ ଆପଣ ଯେଉଁ ଦେବୀଙ୍କୁ ପୂଜା କରୁଛନ୍ତି, ସେ ଦେବୀଙ୍କର ଯେଉଁ ଗ୍ରହ ହେଉଛନ୍ତି, ଗ୍ରହଙ୍କର ମଧ୍ୟ ଦେବୀ ମାଆଙ୍କର ମନ୍ତ୍ର ଜପ କରିସାରିକି ସେ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଆଉ ବୀଜ ମନ୍ତ୍ର ମଧ୍ୟ ପାଠ କରିନିଅନ୍ତୁ। ଯେମିତି ଆଜି ବୁଧବାର ଅଛି, ଓಂ ବୁಂ ବୁଧାୟ ନମ ଜପ କରିଦିଅନ୍ତୁ। ବୁଧ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଦ୍ୟାର୍ଥୀମାନେ, ଆପଣ ମେନ୍ ଗାୟତ୍ରୀ ସନ୍ଧି ପୂଜା ସମୟରେ ପାଠ କରନ୍ତୁ। ଓಂ ଐଂ ସରସ୍ୱତୀ ନମ ସନ୍ଧିକାଳ ସମୟରେ ମଧ୍ୟ ପାଠ କରନ୍ତୁ। ସର୍ବାରିଷ୍ଟ ନିବାରଣ ଚାଳିଶା ବହୁତ ପାୱାରଫୁଲ୍ ମନ୍ତ୍ର, ନବଗ୍ରହ ସ୍ତୋତ୍ର, ଏସବୁ ବହୁତ ପାୱାରଫୁଲ୍ ମନ୍ତ୍ର ଆପଣ ସନ୍ଧି ସମୟରେ ମଧ୍ୟ ପାଠ କରନ୍ତୁ। ତା ସହିତ ନିଜର ଗୁରୁ ମନ୍ତ୍ରକୁ ମଧ୍ୟ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।